ପାୱାରଙ୍କୁ ମିଳିପାରେ ରାଷ୍ଟ୍ରପତି ପଦ। ଆଉ ଏହି ଥୋପରେ ରାଜି ହୋଇ ପାୱାର ଜଣାଇବେ ସମର୍ଥନ। ହେଲେ ଏବେ ଫ୍ଲୋର ଟେଷ୍ଟକୁ ଅପେକ୍ଷା। ସୁପ୍ରିମକୋର୍ଟରେ ମହାରାଷ୍ଟ୍ର ମହାମାମଲା ନୋଟିସ୍ ହେଲା ଏବେ ସବୁ ପକ୍ଷକୁ। ପାୱାର ହେବେ ପାୱାରଫୁଲ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଉଠୁଛି ପଡୁଛି ମହାରାଷ୍ଟ୍ର ମହାନାଟକ। ଏନ୍‌ଡିଏ ରାଷ୍ଟ୍ରପତି ଥୋପ ଦେଇ ପାୱାରକୁ କରିବ ପାୱାରଫୁଲ। ସିଧାସଳଖ ନହେଲେ ବି ଇସାରାରେ କରିବ କାରବାର। ସମର୍ଥନ ଦେବେ ଏନ୍‌ସିପି ବିଧାୟକ, ଆଉ ବିଜେପି ଗଠନ କରିବ ସରକାର। ଏକଥା ଆଜି ନୁହେଁ, ପ୍ରଧାନମନ୍ତ୍ରୀଙ୍କୁ ପାୱାର ଭେଟିବା ଦିନଠାରୁ ଅନୁମାନ କରାଯାଉଥିଲା। ଅନ୍ୟପଟରେ ପିଏମ୍ ମୋଦିଙ୍କର ପାୱାରଙ୍କ ଦଳ ଏନ୍‌ସିପିକୁ ଶୃଙ୍ଖଳିତ ଦଳ କହିବା ପଛରେ ରାଜନୀତି ଥିବା ସନ୍ଦେହ ଏବେ ଦୃଢୀଭୂତ ହୋଇଛି। ଅବଶ୍ୟ ପାୱାର ବି ଠିକ୍ 41 ବର୍ଷ ପୂର୍ବରେ ସରକାର ଗଠନ ବେଳେ ଏପରି ଧୋକା ଦେଇଥିଲେ। ଏବେ ତାଙ୍କ ପୁତୁରା ଦେଇଛନ୍ତି ତାଙ୍କୁ। ହେଲେ ଏହାକୁ ବି ରାଜନୈତିକ ପଣ୍ଡିତ ଗ୍ରହଣ କରିପାରୁନାହାନ୍ତି। ପଣ୍ଡିତଙ୍କର କହିବା କଥା, ପାୱାରଙ୍କ ଇସାରାରେ ହୋଇଛି ଏପରି ହଟଚମ୍ପଟ। ହେଲେ ସେପଟେ ସିବ୍ବଲଙ୍କର ଯୁକ୍ତି, କ୍ୟାବିନେଟ ବୈଠକ ବିନା ହଟାଯାଇଛି ରାଷ୍ଟ୍ରପତି ଶାସନ। ମହାରାଷ୍ଟ୍ରରେ 2 ସପ୍ତାହ ଧରି ଅଜିତ ଏବଂ ଫଡଣଭିସଙ୍କ ମଧ୍ୟରେ ଚାଲିଥିଲା ଆଲୋଚନା। ସଂକେତ ବୁଝିପାରିନଥିଲେ ଦାଦା ପାୱାର। ହେଲେ ଆଶା ଛାଡ଼ିନି ଏନ୍‌ସିପି। ସେପଟେ ଅଜିତ ପାୱାରଙ୍କୁ ରାଜି କରାଇବାରେ ଲାଗିଛି ଏନ୍‌ସିପି। ଜୟନ୍ତ ପାଟିଲ କରିବେ ସାକ୍ଷାତ। ହେଲେ ସର୍ବୋଚ୍ଚ ନ୍ୟାୟାଳୟରେ ତିନି ଜଜ୍ଙ୍କ ଖଣ୍ଡପୀଠ ଜଷ୍ଟିସ୍ ଏନ୍.ଭି. ରମନ୍ନା, ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଶିବସେନା, ଏନ୍‌ସିପି ଏବଂ କଂଗ୍ରେସ ଦ୍ୱାରା ରାଜ୍ୟପାଳଙ୍କ ଆଦେଶ ବିରୋଧରେ ଦାଖଲ କରିଥିବା ଯାଚିକା ଉପରେ ଶୁଣାଣି ଆରମ୍ଭ କରିଛନ୍ତି। ଶିବସେନା ପକ୍ଷରୁ କୋର୍ଟରେ ହାଜର ହୋଇଥିବା କପିଲ ସିବ୍ବଲ କହିଛନ୍ତି ଯେ ରାଜ୍ୟରେ ବହୁମତ ପାଇଁ 145 ଆସନ ଦରକାର। ନିର୍ବାଚନ ପୂର୍ବର ମେଣ୍ଟ ପ୍ରଥମେ ଆସିଥାଏ। ନିର୍ବାଚନ ପୂର୍ବର ମେଣ୍ଟ ଭାଙ୍ଗିଯାଇଛି। ଏବେ ଆମେ ନିର୍ବାଚନ ପରର ମେଣ୍ଟ ଉପରେ ବିଶ୍ୱାସ କରୁଛୁ। ସିବ୍ବଲ କହିଛନ୍ତି, ମଧ୍ୟରାତ୍ରିରେ ରାଷ୍ଟ୍ରପତି ଶାସନ ହଟାଗଲା। କ୍ୟାବିନେଟ ବୈଠକ ବିନା ରାଷ୍ଟ୍ରପତି ଶାସନକୁ ହଟାଯାଇଛି। ବିଜେପି ପାଖରେ ଯଦି ସମର୍ଥନ ଅଛି, ତେବେ ସାବ୍ୟସ୍ତ କରୁ। ବିଧାୟକଙ୍କୁ ଡକାଯାଇଥିବାର କୌଣସି ରେକର୍ଡ ନାହିଁ। କୌଣସି ସୂଚନା ସାର୍ବଜନୀନ କରାଯାଇ ନାହିଁ। ଗତକାଲି ସକାଳ 5ଟା 17 ସମୟରେ ରାଷ୍ଟ୍ରପତି ଶାସନକୁ ଉଚ୍ଛେଦ କରାଯାଇଥିଲା ଏବଂ ସକାଳ 8ଟାରେ ଦୁଇ ଜଣ ବ୍ୟକ୍ତି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଇଥିଲେ। କ'ଣ ଦସ୍ତାବିଜ ରହିଛି? କପିଲ ସିବ୍ବଲ କହିଛନ୍ତି ଯେ ବିଜେପି ପାଖରେ ଯଦି ବହୁମତ ଅଛି, ତେବେ ସାବ୍ୟସ୍ତ କରୁ ବୋଲି ଦାବି କରିଛନ୍ତି। କପିଲଙ୍କର ଦାବି ବି ବହୁମତର ଚିଠି ରାଜ୍ୟପାଳଙ୍କୁ କେବେ ଦିଆଗଲା, କାହାକୁ ଜଣା ନାହିଁ, କିଛି ବି ରେକର୍ଡରେ ନାହିଁ। କର୍ଣ୍ଣାଟକ କେସ୍କୁ ଦେଖନ୍ତୁ। 2018 ମେ 16ରେ ରାଜ୍ୟପାଳ ଏବଂ ୟେଦୁରପ୍ପାଙ୍କ ବିରୋଧରେ ମେ 17 ତାରିଖରେ ଚ୍ୟାଲେଞ୍ଜ କରିଥିଲୁ। 18ରେ ଶୁଣାଣି ହୋଇଥିଲା ଏବଂ ମେ 19 ତାରିଖ ସୁଦ୍ଧା ବହୁମତ ସାବ୍ୟସ୍ତ କରିବାକୁ କୁହାଯାଇଥିଲା। ଯାଚିକାରେ ଏହି ତିନି ଦଳ ମହାରାଷ୍ଟ୍ରର ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କ ଦ୍ୱାରା ଦେବେନ୍ଦ୍ର ଫଡଣଭିସଙ୍କୁ ଶପଥ ଗ୍ରହଣ କରାଇବା ନିଷ୍ପତ୍ତିକୁ ରଦ୍ଦ କରିବା ପାଇଁ ଦାବି କରିଥିଲେ। ଏହାସହ ଯାଚିକାରେ ଖୁବ୍ ଶୀଘ୍ର ବିଧାନସଭାରେ ବହୁମତ ସାବ୍ୟସ୍ତ କରିବା ପାଇଁ ନିର୍ଦ୍ଦେଶ ଦେବାକୁ ଦାବି କରିଛନ୍ତି। ଯାଚିକାରେ ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଅସାମ୍ବିଧାନିକ କୁହାଯାଇଛି। ମହାରାଷ୍ଟ୍ର ରାଜନୀତିରେ ଶନିବାର ଦିନ ଏପରି ପରିବର୍ତ୍ତନ ହୋଇଥିଲା, ଯାହା ବିଷୟରେ କେହି ମଧ୍ୟ ଭାବିନଥିଲେ। ଏହି ରାଜନୈତିକ ଡ୍ରାମାର କେନ୍ଦ୍ରବିନ୍ଦୁ ପାୱାର ପରିବାର ଅନ୍ତଃକଳହ ଥିଲା। ପୁତୁରା ଧୋକାରେ ଆହତ ଶରଦ ପାୱାର ତତ୍କ୍ଷଣାତ୍ ଟ୍ୱିଟ୍ କରି ଏହାକୁ ତାଙ୍କର ବ୍ୟକ୍ତିଗତ ନିର୍ଣ୍ଣୟ କହିଥିଲେ। ଏହା ସହ ଶିବସେନା ଅଧ୍ୟକ୍ଷ ଉଦ୍ଧବ ଠାକରେଙ୍କ ସହ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ ଯେ ତାଙ୍କର ଏଥିରେ କୌଣସି ହାତ ନାହିଁ। ବର୍ତ୍ତମାନ ଶରଦ ପାୱାର ମଜବୁତ ସ୍ଥିତିରେ ରହିଛନ୍ତି, କାହିଁକିନା ଏନ୍‌ସିପିର ଅଧିକାଂଶ ବିଧାୟକ ଦଳକୁ ଫେରିସାରିଛନ୍ତି କି ନାହିଁ, ତାହା ହିଁ ବଡ଼ ପ୍ରଶ୍ନ। ମୁମ୍ବାଇ ମିରର ରିପୋର୍ଟ ଅନୁସାରେ ଅଜିତ ପାୱାର ନଭେମ୍ବର 17 ତାରିଖରେ ଶରଦ ପାୱାରଙ୍କ ବାସଭବନରେ ହୋଇଥିବା ଏନ୍‌ସିପି ବୈଠକରେ ନିଜର ଭବିଷ୍ୟର କାର୍ଯ୍ୟପନ୍ଥାକୁ ନେଇ ସଂକେତ ଦେଇଥିଲେ। ସେ ଏହା କହି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲେ ଯେ ଏନ୍‌ସିପିକୁ ଶିବସେନା ଏବଂ କଂଗ୍ରେସ ସହ ନୁହେଁ, ବରଂ ବିଜେପି ସହ ରାଜ୍ୟରେ ସରକାର କରିବା ଦରକାର। କିନ୍ତୁ ତାଙ୍କର ଏହି ପ୍ରସ୍ତାବକୁ ସବୁ ବିଧାୟକ ଖାରଜ କରିଥିଲେ, କାହିଁକିନା ଏନ୍‌ସିପି, ଶିବସେନା ଏବଂ କଂଗ୍ରେସର ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ମୁମ୍ବାଇ ଏବଂ ଦିଲ୍ଲୀରେ ଅନେକ ପର୍ଯ୍ୟାୟର ଆଲୋଚନା ଶେଷ ହୋଇଥିଲା। ଅଜିତଙ୍କ ପରାମର୍ଶକୁ ନେଇ ସେହି ସମୟରେ ଶରଦ ପାୱାର ଏବଂ ଅନେକ ବରିଷ୍ଠ ନେତା ଖାରଜ କରିଥିଲେ, କିନ୍ତୁ ବିପଦକୁ ମାପି ମାରିନଥିଲେ। ଏହାର ଗୋଟିଏ ସପ୍ତାହ ପରେ ମୁମ୍ବାଇରେ ଅଜିତ ପାୱାର ବିଦ୍ରୋହ କରି ପାୱାର ଏବଂ ନିଜର ପାର୍ଟିକୁ ଆଶ୍ଚର୍ଯ୍ୟଚକିତ କରିଥିଲେ। ପୁନେରେ ବୈଠକରେ ଏନ୍‌ସିପି ନେତୃତ୍ୱ ନା କେବଳ ଅଜିତଙ୍କ ମନରେ ଚାଲିଥିବା କଥାକୁ ବୁଝିବାରେ ବିଫଳ ହୋଇଥିଲେ, ବରଂ ତାଙ୍କର ସଂକେତକୁ ମଧ୍ୟ ବୁଝିପାରିନଥିଲେ। ଦେବେନ୍ଦ୍ର ଫଡଣଭିସ ଏବଂ ଅଜିତ ପାୱାରଙ୍କ ମଧ୍ୟରେ ନଭେମ୍ବର 10 ତାରିଖରେ ହୋଇଥିଲା ପ୍ରଥମ ଥର ପାଇଁ ଭେଟଭାଟ। ଏହାପରେ ଦୁଇ ନେତାଙ୍କ ମଧ୍ୟରେ ପ୍ରାୟ ସବୁଦିନ କଥାବାର୍ତ୍ତା ଜାରି ରହିଥିଲା। କୌଣସି କୌଣସି ଦିନରେ ଏକାଧିକ ଥର କଥାବାର୍ତ୍ତା ହେଉଥିଲେ। ଫଡଣଭିସ ଏବଂ ଅଜିତଙ୍କ ମଧ୍ୟରେ ଚାଲିଥିବା ଯୋଜନା ବିଷୟରେ କେବଳ ଧନଞ୍ଜୟ ଏବଂ ସୁନୀଲ ତଟକରେଙ୍କୁ ଜଣାଥିଲା।
ତଟକରେଙ୍କୁ ଅଜିତ ପାୱାରଙ୍କର ନିକଟତର କୁହାଯାଉଛି। ସେହି ମୁଣ୍ଡେଙ୍କ ଉପରେ ଫଡଣଭିସଙ୍କର ବିଶ୍ୱାସ ରହିଛି। ମହାରାଷ୍ଟ୍ରରେ ରାଜନୈତିକ ଅସ୍ଥିରତା ମଧ୍ୟରେ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ବିଧାୟକ ନେତା ଜୟନ୍ତ ପାଟିଲ ଦାବି କରିଛନ୍ତି ଯେ ତାଙ୍କ ସହ ପାର୍ଟିର 51 ଜଣ ବିଧାୟକ ଅଛନ୍ତି। ସେ କହିଛନ୍ତି ଯେ 51 ଜଣ ବିଧାୟକଙ୍କ ହସ୍ତାକ୍ଷରର ଚିଠି ନେଇ ରାଜଭବନ ପହଞ୍ଚିଥିଲେ, କିନ୍ତୁ ରାଜ୍ୟପାଳ ଦିଲ୍ଲୀରେ ଅଛନ୍ତି। ଏହା ସହ ଅଜିତ ପାୱାରଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିବେ ବୋଲି ଜୟନ୍ତ କହିଛନ୍ତି। ପାୱାର ପରିବାରର ଅଜିତ ପାୱାରଙ୍କୁ ରାଜି କରାଇ ପୁଣି ଥରେ ଏନ୍ସିପିକୁ ଫେରାଇ ଆଣିବାକୁ ଚେଷ୍ଟା ଜାରି ରଖିଛନ୍ତି। ଶରଦ ପାୱାର ଏବଂ ସୁପ୍ରିୟା ସୁଲେ ଅଜିତ ପାୱାରଙ୍କ ଭାଇ ଶ୍ରୀନିବାସଙ୍କ ସହ କଥା ହୋଇଛନ୍ତି। ଶରଦ ପାୱାରଙ୍କ ଘରେ ଘନ ଘନ ବୈଠକ ଜାରି ରହିଛି। ଏହି ବୈଠକରେ କଂଗ୍ରେସ ଏବଂ ଏନ୍ସିପିର ନେତା ସାମିଲ ରହିଛନ୍ତି। ଅଜିତ ପାୱାର ଫଡଣଭିସ ସରକାରରୁ ଉପମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା କିପରି ଦେବେ ସେ ପ୍ରୟାସରେ ଲାଗିଛି ଏନ୍ସିପି। ଏନ୍ସିପି ନେତା ନବାବ ମଲ୍ଲିକ ମଧ୍ୟ ଏହି କଥା କହିଛନ୍ତି ଯେ ଅଜିତ ପାୱାର ବଡ଼ ଭୁଲ କରିଛନ୍ତି। ଗତକାଲିଠାରୁ ତାଙ୍କୁ ମନେଇବାକୁ ଚେଷ୍ଟା ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଏନେଇ କୌଣସି ସଂକେତ ଦେଇନାହାନ୍ତି। ଯାହା ହେଲେ ବି ମୁଖ୍ୟମନ୍ତ୍ରୀ ତାଙ୍କର ଫ୍ଲୋର ଟେଷ୍ଟ ଦେବେ। ହେଲେ ଫ୍ଲୋର ଟେଷ୍ଟରେ ଆବଶ୍ୟକ ସମର୍ଥନ ଏନ୍ସିପି ଯୋଗାଇ ଦେବ, ଏକଥା ନିଶ୍ଚିତ ହେବା ପରେ ବିଜେପି ସରକାର ଗଠନ ମନା କରିବା ପରେ ପୁଣି କରିବାକୁ ଆଗେଇ ଆସିଛି। ହେଲେ ଦେଖିବାର କଥା, ଖାଲି ଏନ୍ସିପି ବିଧାୟକ ନା ଶିବସେନା ଓ କଂଗ୍ରେସର ବିଧାୟକ ବି ସମର୍ଥନ ଦେଉଛନ୍ତି, ତାହା ଦେଖିବାକୁ ସମସ୍ତେ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି। ହେଲେ ବିଜେପିର ରାଷ୍ଟ୍ରପତି ଥୋପ ପାଇଁ କିପରି ରିଙ୍ଗମାଷ୍ଟରର ଭୂମିକା ପାୱାର ନିର୍ବାହ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।